ସରିଗଲାଣି, ମନଟା ଦୁଃଖ ଲାଗିବ ନା ନାଇଁ?
ଦୁଃଖ ତ ଲାଗିବ ସିଓର, କିନ୍ତୁ କାଲିଠୁ ସବୁ ଚ୍ୟାନେଲ୍ ଆସିଥିଲେ, କିନ୍ତୁ ଭାଉଜ ଆସିନଥିଲେ। ମୁଁ ବହୁତ ମିସ୍ କରୁଥିଲି।
ଓ ମାଇ ଗଡ୍, ତମେ ମତେ ମିସ୍ କରୁଥିଲ ଭାଇ?
ବହୁତ ମିସ୍ କରୁଥିଲି। ମୁଁ କହିଲି, ସମସ୍ତେ କହୁଥିଲେ ଭାଉଜ ସୁନ୍ଦର, ମୁଁ କହିଲି ନାଇଁ, ଭାଉଜଙ୍କ କଥା ସୁନ୍ଦର। ଆଉ ୱେଟ୍ କରିଥିଲି, ଯାହା ହଉ ଭାଉଜ ଆସିଲେ, ଖୁସି ଲାଗିଲା। ଭାଉଜଙ୍କୁ ଦେଖି ଦେଖି ଟାଇମ୍ ଜଣା ପଡ଼ିବନି।
ଆଚ୍ଛା, ମୁଁ କଣ ଇଏ ଯେତେ ସମୟ ଲାଇନରେ ରହିବେ ମୁଁ କଣ ଏଠି ବସିବି ନା କଣ ମତେ ଦେଖିବେ?
ହଁ, ତମେ ସମସ୍ତଙ୍କୁ ଦେଖେଇବା, ଆମେ ସେଇ
ମତେ ଦେଖିବ ଆଉ ନା? ଓ ମାଇ ଗଡ୍, ଡିସଗଷ୍ଟିଂ, କଣ କହୁଛ ତମେ ଭାଇ? ହଉ ଛାଡ଼, ବହୁତ ମଜାକ ମସ୍ତି। ମୋର ପୁଣି ଶାଶୁ ଶ୍ୱଶୁର ଘର ଅଛି, ମୋ ସଂସାର ତମେ ବୁଡେଇବ ନା? ଖେଳ ଏଇଠି କରିବ ତମେ, ଯାହା ଲାଗିଲାଣି। ଆଉ କାଇଁ ସେ ହାଁ ହାଁ ହଉଛନ୍ତି ସିଆଡ଼େ? ମଲା, ମତେ କାଇଁ ଦେଖିକି ଏବେ ବା? ଇଏ ପିଲା ଦେଖିଲ କଣ ହଉଛି?
ମଇଦାନରେ ଭାଉଜ, ମଇଦାନରେ ଭାଉଜ।
ଟିକେଟ ପାଇଁ ପୁରା ଆଶା ଭର୍ତ୍ତି ହେଇକି ରହିଛି।
ଟିକେଟ ପାଇଁ ଆଶା ଥିଲା, ଏ ଯୋଉ ପରିସ୍ଥିତି ଦେଖି, ଯୋଉ ମାଡ଼ ଦେଖି ଆଉ ଆଶାରୁ ନିରାଶା ହେଇଯାଇଛି ପୁରା।
କାଇଁ ମୋ ନିରାଶା କାଇଁ ହଉଛ?
ନିରାଶା ହବୁନି, ବର୍ତ୍ତମାନ ବସିବେ ଡ୍ରେନ୍ କଡ଼ରେ, ଆଉ କେତେବେଳେ କୋଉଠି ବସିବୁ ତା ଠିକ ନାହିଁ। ଆଉ ମାଡ଼କୁ ଜବର ମାଡ଼ ଖାଇଲୁଣି। ଆଉ ତାପରେ ଟିକେଟ ମାଡ଼ ନିଶ୍ଚିତ ଖାଇଛୁ।
ମାଡ଼ ଖାଇଲ? ସତରେ ମାଡ଼ ଖାଇଲ? ଏଇଟା ତମ ବୋଉ ଯଦି ଜାଣିବ ମୋ ପୁଅକୁ ବାଡେଇଛନ୍ତି ଟିକେଟ ଖଣ୍ଡେ ପାଇଁ, କହିବ ବୋଉ କହିବ ତୁ କାହିଁ ପୁଅ ମୋର କ୍ରିକେଟ ଦେଖୁଛୁ କହିଲୁ, ଆ ଘରେ ମୁଁ ଟିଭି ଲଗେଇଦେବି ଦେଖିବୁ।
ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ଆଉ ସିଏ ନ ଆସିକି ଏଠି ସାର୍ଙ୍କ ପାଖରୁ ମାଡ଼ ଖାଇକି ଗଲେଣି। ଆଉ ଆସୁନାହାନ୍ତି, ସେଇଥିପାଇଁ ବା ମୁଁ ଏଠି ମାଡ଼ ବି ଖାଇଲିଣି।
ବିରାଟ କୋହଲି ତ ଆସୁନାହାନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା ଆଉଛି, ତାକୁ ଦେଖିବାକୁ ବି ଚେଷ୍ଟା କରିଛି ତା ପାଖକୁ।
ବିରାଟ ଭାଇ ଯଦି ଭିଡ଼ିଓ ଦେଖିବ, ମୁଁ ତାଙ୍କୁ କହିଦଉଛି, ବିରାଟ ଭାଇ ତ ଓଡ଼ିଆ ବୁଝିପାରିବେନି ଭାଇ, हिंदी में बोलना पड़ेगा उनको, तुम थोड़ा बोल दो ना उनको, मेरा हिंदी बहुत खतरनाक है।
भाई के लिए मैं क्या बोलूं?
विराट भाई के लिए कुछ बोल दो, आप उनको मिस कर रही हो ये बोल दो।
I love you Virat भाई।
ओ my God, Virat ଭାଇ ଯଦି ଦେଖିବେ ତମକୁ ଲଭ୍ you two ପଠେଇବେ। ଆଉ ତମେ କ'ଣ ମୋ ଭିଡ଼ିଓ ବନଉଛ? ମୁଁ ବର୍ତ୍ତମାନ ତମ ଭିଡ଼ିଓ ବନେଇବି। ବନେଇବି। କୋଉଠୁ ଆଇଛ ତମେ କହିଲ?
ସୋନପୁରରୁ।
ହେ ଭଗବାନ, ଭାଇ ତମେ ସୋନପୁରରୁ ଏତେ ବାଟରୁ ଆଇଛ କି? କୋଉ ଦିନରୁ ଆଇଲଣି?
କାଲିଠୁ।
କାଲି କେ କ'ଣ କହିଲେ? ତମ ତେଲ ସରିଗଲାଣି।
ତେଲ ରହିବ।
କୋଉ ତେଲ କଥା ସେ କହୁଛନ୍ତି? ତମେ ଗାଡ଼ି କରିକି ଆଇଛ ନା କ'ଣ? ଭାଇ ସୋନପୁରରୁ କାଲି ଆସି କେତେବେଳେ ପହଞ୍ଚିଲ?
ପ୍ଲେନରେ ଆସିଲି ବା। ପ୍ଲେନରେ ଆସିଲି।
ପ୍ଲେନରେ? ପ୍ଲେନରେ ହେଲିକପ୍ଟର ଆଇଲ? ଇଲୋ ହେଲିକପ୍ଟର ଆସିକି ଡ୍ରେନ୍ ପାଖରେ ବଇଛ? ଛି ଛି ଛି, ମତେ ଜମା ଭଲ ଲାଗୁନି ଏଗୁଡ଼ାକ।
ପ୍ରଶାସନକୁ ଜୁହାର ମ୍ୟାଡାମ, ମାଡ଼ ଗୋଟେ ତଳେ ପଡ଼ିଲା ନାହିଁ, ପିଲାକୁ ଚକୁଡ଼ି ଗଲେ, ଏ ପୋଲିସ ମାନେ ଚଢିଗଲେ ଟୋଟାଲି, ଜାଣିଛନ୍ତି? ଆମେ ରାତି 9ଟାରୁ ଆସିକି ଏଠି ଠିଆ ହେଇଛୁ।
ଭାଇ ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ଏଇଠି? ଗୋଟେ ମିନିଟ, ଆପଣଙ୍କ ଘର ଏଇଠି? ଆପଣ କଣ ଏଇଠି ଅଛନ୍ତି କିଛି ଚାର୍ଜରେ ନା କଣ? କିଛି ନାହିଁ, ମାନେ ଆପଣ ସ୍ୱ ଇଚ୍ଛାରେ ସମସ୍ତଙ୍କୁ ପାଣି ଦଉଛନ୍ତି ଆଣିକି।
ବାସ୍ ହେଲା।
ଭାଇଙ୍କ ମହାନତାକୁ ଦେଖ।
ଦେଖିଲେ ପ୍ରଶାସନକୁ ଦେଖିଲେ ତ ଆମେ ଭୋଟ ଦେଇକି ଜିତେଇଛୁ ପୁରା ମୋହନ ମାଝୀ କି। ଏଇ ବୁଦ୍ଧି ଏମିତି ସବୁ ଆମର।
ମୋହନ ମାଝୀ କଣ ଭାଇକୁ କହିଥିଲେ ତମେ ଏମିତି ଗହଳି କର ବୋଲି?
ଖେଳ କାଇଁ ହଉଛି? ବିସିସିଆଇ ବନ୍ଦ କରନ୍ତୁ।
ଇଲୋ ଖେଳ ହବନି ଓଡ଼ିଶାରେ। ଇଲୋ ମାଲ,
ଜମା ଦରକାର ନାହିଁ। ଏମିତି ମରିବେ କାହିଁକି? ଯଦି କରୁଛନ୍ତି ବର୍ଷକୁ 3ଟା କିମ୍ବା 4ଟା କରନ୍ତୁ, ଏମିତି ହବନି।
ସବୁତକ ମ୍ୟାଚ୍ ଓଡ଼ିଶାରେ କରନ୍ତୁ।
କିଛି ନାହିଁ, ଓଡ଼ିଶାରେ ସବୁ ଜାଗା କହୁନୁ ତ ଆମେ, ମାତ୍ର ବର୍ଷକୁ 2ଟା କରନ୍ତୁ ନହେଲେ କି 3ଟା କରନ୍ତୁ।
ତମେ ମାଡ଼ ଖାଇଛ?
ମାଡ଼
ବାଜିଛି?
ମାଡ଼ 3 ଥର ଫେରିକି ଆଇଛି ସେଠୁ। ଦାଗ ଦେଖିବେ ମୋ ପିଠି ନାହିଁ। ଆଉ
10ଟାରୁ ରାତି ସାରା ରହି ରହି ଆସି ଏଠି ଆମେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେଠି କ'ଣ ହେଲା ନା ପଛରେ ଲାଠି ଚାର୍ଜ ହେଲା। ସେଠୁ 1500 ଭଳିଆ ଲୋକ ସେଠୁ ବାହାରିଲେ ପୁରା। ଏଠି ଯେଉଁମାନେ 200 ଥିଲେ ସେମାନଙ୍କ ସହିତ ମିଶିଗଲେ, ଯେଉଁମାନେ ଥିଲେ ତାଙ୍କ ସହିତ ଆମ ଭିତରେ ଫରକ କ'ଣ ରହିଲା? ଯିଏ 10ଟାରୁ ଆସି ବସିଛି, ଯେଉଁମାନେ ଏବେ ଆସିକି ଆସିଲେ।
ଭାଇମାନଙ୍କ ଦୁଃଖ, ଭାଇମାନଙ୍କ କଥା ମୁଁ ବୁଝିପାରୁଛି, କାହିଁକିନା ଖେଳ ଦେଖିବା ପାଇଁ ଯେହେତୁ ସମସ୍ତେ ଏତେ ବାଟରୁ ଆସିଛନ୍ତି, ଏତେ ବାଟରୁ ଯେହେତୁ ଭାଇମାନେ ଆସିଛନ୍ତି, ଭାଇଙ୍କର ରାଗ ବି ମୁଁ ବୁଝିପାରୁଛି, ଇଏ ଭାଇଙ୍କ ଦୁଃଖ ବି ମୁଁ ବୁଝିପାରୁଛି, ଆଉ ସମସ୍ତଙ୍କ ଭିତରେ ଥିବା ଉତ୍ସାହ ବି ମୁଁ ଜାଣିପାରୁଛି ଯେ ଆପଣମାନେ ଖେଳ ଦେଖିବା ପାଇଁ ଯେହେତୁ ଏତେ ବାଟରୁ ଆସିଛନ୍ତି, ଆଉ ଯେତେବେଳେ ଟିକେଟ୍ ଖଣ୍ଡେ ପାଇଁ ଇଏ ଲାଇନ୍ ଆପଣ ଲଗେଇଛନ୍ତି, ନିହାତି ମନରେ ରାଗ ଆସିବ, ପାଟିକି ତ ଯାହା ଆସିବ କହୁଛନ୍ତି ଆପଣମାନେ, ମୁଁ ବୁଝିପାରୁଛି, ୟା ପଛର କାରଣ ମୁଁ ବୁଝିପାରୁଛି। ଆଜ୍ଞା ୟାରି ଭିତରେ ଏତେ ଲାଇନ୍ ତ ଦେଖୁଛନ୍ତି, ଗୋଟେ ପିଲା ମୁଁ ଦେଖିଲି ଯିଏକି ସମସ୍ତଙ୍କୁ ଏଠି ପାଣି ବାଣ୍ଟି ଚାଲିଛି, ମାନେ ଛୋଟିଆ ପିଲାଟା। ଭାଇ ଟିକେ ସାଇଡ୍ ଦେଲ, ମୁଁ ତା ପାଖକୁ ଯାଏ, ଟିକେ ସାଇଡ୍ ଦିଅ। ହଁ। ଏଇ ହେଉଛି ଆମର ରିଏଲ ହିରୋ, ଯିଏକି ବୁଲି ବୁଲିକି ତାଳି ହେଇଯାଉ ତାହେଲେ ଜୋରଦାର ଗୋଟେ। ମାନେ ଆପଣ ଦେଖୁଛନ୍ତି ବୁଲି ବୁଲିକି ଏଇ ବୋଟଲରେ ପାଣି ଭର୍ତ୍ତି କରିକି ଇଏ ପିଲା କେତେ ବୋଟଲ ପାଣି ତମେ ଭର୍ତ୍ତି କରିସାରିଲଣି?
ମିନିମମ୍ 15-20 ବୋତଲ ଦେଇଛି।
15-20 ବୋଟଲ ପାଣି ସମସ୍ତଙ୍କୁ ଦେଇ ସାରିଲଣି। ତମ ଘର ଲୋକ କହିଲେ ନା ତମେ ନିଜେ ସମସ୍ତଙ୍କୁ ଆଣିକି ଦଉଛ ପାଣି?
ନିଜେ?
ଲୋକ ବି କହିଲେ।
କହିଲେ ଆଜ୍ଞା।
ଆମେ ବି କହିଲୁ, ସୋସିଆଲ ମିଡ଼ିଆ ତୋର ଫଟୋ ବାହାରିବ, ତୁ ବାହାଘର ତୋ ପାଇଁ ଗୋଟେ ଭଲ ଝିଅ ଦେଖାଯିବ।
ହେ ଭଗବାନ, ମାନେ କ'ଣ ସେ ଏଡ଼ିକି ବକଟେ ଛୁଆଟେ, ତାକୁ ଏମାନେ ଆଶୀର୍ବାଦ ଦବ, ପିଲା ପାଠ ସାଠ ପଢ଼ିବ। ଇଏ ତାଙ୍କୁ ଆଶୀର୍ବାଦ ଦଉଛନ୍ତି, ତୁ ସୋସିଆଲ ମିଡ଼ିଆରେ ଫଟୋ ବାହାରିଲେ ତୋର ବାହାଘର ହବ। ଛାଡ଼, ଆଙ୍କ କଥା ଜମା ଶୁଣନି, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଏଇଠି ଯୋଉ ଟିକେଟ୍ ପାଇଁ ଭାଇମାନେ ଆମର ଲାଇନ୍ ଲଗେଇଛନ୍ତି, ଆଉ ଇଏ ସମସ୍ତେ ଯେହେତୁ ଖରାରେ ଲାଇନ୍ ଲଗେଇଛନ୍ତି, ଆଉ ସେମାନଙ୍କୁ ପାଣି ଆଣିକି ଯୋଗାଉଛି ଆମର ଏଇ ଛୋଟ ପିଲାଟି। ନାଁ କ'ଣ ତମର? ଶୁଭମ। ଶୁଭମ କ'ଣ?
ଶୁଭମ ଦାସ।
ଦାସ। ହଉ, ପିଲାଟି ଆମର ବଢ଼ିଆ କାମ କରୁଛି, ଆଶୀର୍ବାଦ ରହିଲା। ଏମିତି ସମସ୍ତଙ୍କୁ ସାହାଯ୍ୟ କର, ଆଗକୁ ବଢ଼, ପାଠ ପଢ଼, ହେଲା? ହଉ।
ଆମେ ଯେଉଁ ଟିକେଟ୍ ପାଇଁ ମାନେ ବସୁଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କେମିତି ହବ? ଆଗାମୀ ମ୍ୟାଚ୍ ଯେଉଁ ହବ। ଆଉ ଗୋଟେ କହୁଛି, କାଲି ରାତ୍ରିକାର ସବୁ ଲୋକମାନେ ବସୁଛନ୍ତି ଏଠି, ଓସିଏ ହଉ କି ମାନେ ଆମ ପୋଲିସ ଡିପାର୍ଟମେଣ୍ଟ ହଉ, ତାଙ୍କର ପ୍ରଶାସନ ଧ୍ୟାନ ଦେଇଥିବାରୁ ମାନେ କ'ଣ ପାଇଁ ରାତିରେ ଠିକ ଥିଲା, ଦିନରେ କ'ଣ ପାଇଁ ଟିକେଟ ଯୋଉ ଧାରଣା ବସିଲେ, ପୋଲିସ ଡିପାର୍ଟମେଣ୍ଟ କୋଉଠି ଥିଲା?
ଠିକ ଅଛି,
ମୁଁ ଏଇଆ କହୁଛି, ଏଠୁ ଏସପି ଟ୍ରାନ୍ସଫର ହୁଅନ୍ତୁ, ଡିଜି ଟ୍ରାନ୍ସଫର ହୁଅନ୍ତୁ, ଏଠି ଯିଏ ପୋଲିସ ପ୍ରଶାସନ ଥିଲା ସେ ଟ୍ରାନ୍ସଫର ହୁଅନ୍ତୁ। ଯଦି ଟ୍ରାନ୍ସଫର ନ ହେବେ, ଆଗାମୀ ଦିନରେ କ'ଣ ହବ ସେଇଟା ଓଡ଼ିଶାବାସୀ ଜାଣିବେ।
ଆଚ୍ଛା, ଭାଇଙ୍କର ଏତେ କଥା ଭିତରୁ ମୋତେ ଗୋଟେ କଥା ଭଲ ଲାଗିଲା, ଯୋଉଟାକି ଭାଇ କହିବା କଥା, ଯେଉଁମାନେ ଖରାରେ ଲାଇନ୍ ଲଗେଇଛନ୍ତି ସେମାନଙ୍କ ପାଇଁ ଅତି କମରେ ପ୍ରଶାସନ ପକ୍ଷରୁ ପାନୀୟ ଜଳର ଟିକେ ସୁବିଧା କରାଯାଉ।
ରାତି ଡିପାର୍ଟମେଣ୍ଟ ଭଲ ଠିକ ଥିଲା।
ବଢ଼ିଆ କଥା ଭାଇ ଆମର କହିଲେ।
ରାତି ଆସିଲୁ, 3ଟା ବେଳକୁ ଆସିଲୁ, ଦେଖିଲା ବେଳକୁ ଆମେ ଆଗରେ ଥିଲୁ, ଡିସିପି ସାର୍ ଆମକୁ
ମାନେ ତମେ ଆଗରେ ଥିଲ, ତମକୁ ଠେଲି ଦେଇକି ପଛ ଲୋକ ଆଗକୁ ପଳେଇଲେ।
ଠେଲି ଠେଲି ବାଡ଼ି ବାଡ଼ି ଏପର୍ଯ୍ୟନ୍ତ ଆମେ ମଝିରେ ବସୁ, କ'ଣ କରିବା?
ଇଏ ଖେଳ ଦେଖା ତ ଯିବନି, ବଲ୍ ବି ଦେଖା, ତମେ ଟିଭିରେ ବସିକି ଦେଖିଲନି?
ନାଇଁ ମ୍ୟାଡ଼ାମ, ବାରବାଟୀ କ୍ରିକେଟ ଦେଖିବା ବହୁତ ବଢ଼ିଆ ମଜା ଲାଗେ। ମୁଁ ୟା ପୂର୍ବରୁ ଦୁଇଥର ଖଣ୍ଡେ
କ୍ରିକେଟ के लिए कुछ भी करेगा।
क्रिकेट के लिए कुछ भी करेगा, इंडिया जिंदाबाद।
ତମର ଅଭିଷେକ ଶର୍ମା। ଆଚ୍ଛା, ଆଉ ତମର କିଏ?
ଆମର sir, sorry madam, Sanju Samson.
Gender change କରିଦବ ୟାର ତମେ।
Madam, sorry madam.
ଆଚ୍ଛା।
Sanju Samson is very good player.
ଆଚ୍ଛା।
ତ ସେଥିପାଇଁ ଆମେ ଆସିଛୁ ତାଙ୍କ ପାଇଁ ଖେଳ ଦେଖିବା ପାଇଁ।
ଖେଳ ଦେଖିବା ପାଇଁ।
ତାଙ୍କୁ ଚାନ୍ସ ମିଳିଲେ ଆମକୁ ବହୁତ ଖୁସି ଲାଗିବ।
କୋଉଠୁ ଆଇଛ ତମେ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆଇଛ। ଯଦି ବର୍ତ୍ତମାନ ଟିକେଟଟା ନ ମିଳିବ, ମନଟା ଦୁଃଖ ହବ ନା?
ବହୁତ ଦୁଃଖ ହବ ମ୍ୟାଡ଼ାମ, ନିହାତି ବହୁତ ମନ ଦୁଃଖ। କାହିଁକିନା ରାତି ସନ୍ଧ୍ୟାବେଳୁ ଆମେ ଆସିଲୁଣି, 5ଟା ବେଳୁ ଆମେ ଘରୁ ବାହାରିକି ଆସିଛୁ।
କାଲି 5ଟାରୁ?
ହଁ, କାଲି 5ଟାରୁ।
କାଲି ମାନେ ରାତି ସଞ୍ଜ 5ଟାରୁ ଆସିକି ଏଇଠି ବସିଛ ଏମିତି, ଗାଧେଇବା ପାଧେଇବା ଖାଇବା ପିଇବା କିଛି ନାହିଁ?
କିଛି ବି ନାହିଁ।
ମାନେ ଖେଳ ଦେଖିବା ପାଇଁ ସବୁ ବନ୍ଦ। ହେଲେ ଇଏ ଶୋଇ ପଡ଼ିଲେଣି ଖରାର। ଏ ଭାଇ, ଭାଇ ଠିକ ଅଛ ତ? ଆରେ ଭାଇ ଉଠ, ଆରେ ପାଣି ଫାଣି ପକାଅ ରେ ତାଙ୍କ ଦେହରେ, କିଏ ଅଛ? ଆରେ ଠିକ ଠାକ ଅଛନ୍ତି, ଠିକ ଠାକ, ଡରନ୍ତୁନି ଡରନ୍ତୁନି। ଏ ଭାଇ, କ'ଣ ଏତେ ମାନେ ନିଦ ଲାଗୁଛି ନା କ'ଣ?
ହଁ, କାଲି ରାତିରୁ ଆସିଲୁଣି, 12ଟା ରାତିରୁ ଆସିକି ଲାଇନ୍ ଅପ୍ କରିଥିଲୁ।
ହଁ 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 ମୁଁ ଭାବିଲି ବୋଧେ ଖରାରେ ଦେହ ପା କ'ଣ ହେଇଗଲା ଭାଇ, ମୁଁ ଟେନସନ ହେଇଗଲି।
ଆମେ ବହୁତ ଆଗକୁ ଯାଇଥିଲୁ। ପୋଲିସ ପ୍ରଶାସନ ପୁଣି ଆମ ଉପରକୁ ଆଟାକ୍ କରି ପୁଣି ପଛକୁ ଆଣିଲେ।
ଆଟାକ୍ କରୁଛନ୍ତି କ'ଣ ପାକିସ୍ତାନ ନା କଣ?
ବାଡ଼େଇ ପକେଇଛନ୍ତି ଆମକୁ, ମାନେ ପିଲାଙ୍କ ଦେହରେ ମାଡ଼ ହେଇଛି।
ଚାଇନା ବାଲା ଆଟାକ୍ କରୁଛନ୍ତି।
ଅବଶ୍ୟ ମୋ ଦେହରେ ମାଡ଼ ହେଇନି, ମୁଁ କିନ୍ତୁ ଲାଇନ୍ ଉପରେ ଠିଆ।
ମାଡ଼ ଖାଇଥିଲେ ବି ତମେ କହିବନି, କାହିଁକି ନା ଗାଁ ଗହଳିରେ ପୁଣି ଇଜ୍ଜତ ତଳେ ପଡିଯିବ ନା।
ନାଇଁ ନାଇଁ।
ପୁଅ ଆମର କ୍ରିକେଟ ଦେଖିବାକୁ ଯାଇ ମାଡ଼ ଖାଇକି ଆସିଛି, ଛି ଲଜ୍ଜା।
ଆଜ୍ଞା ମ୍ୟାଡ଼ାମ।
ଯୋଉ ଫଟୋ ଟିକେ ଉଠେଇବା ପାଇଁ ଷ୍ଟାଡିୟମରେ ମଣିଷ ଆଇଛି, ସେ ମଣିଷ ପୁଣି କହିବ ମୁଁ କ୍ରିକେଟ ଦେଖିବାକୁ ଯାଇ ମାଡ଼ ଖାଇଛି। ନା, ଜମା ଖାଇଲେ ବି କହିବିନି। ଇଏ ଘରେ ମାଡ଼ ଖାଇବା କଥା କହିଲା ମାନେ ସିଏ କିଣା ଘରେ ମାଡ଼ ଖାଇବା କଥା କହି
ଘରେ ଆପଣ ଟିଭି କଥା ଟିଭିରେ ବି ଦେଖେଇବେନି ମାଡ଼ ଫାଡ଼ କଥା। ଘରେ ଆଉ ଛାଡ଼ିବେନି, ଆଉ ଛାଡ଼ିବେନି ଘରେ।
ଏଇ କାଟିଦେବ ଏଗୁଡ଼ା ସବୁ। ଆଉ ଛାଡ଼ିବେନି?
ଘରେ କହିବେ ତମେ କୁଆଡ଼େ ଯାଆନା ଆଉ।
ନା ନା, ମାଡ଼ ଫାଡ଼ କଥା ଗୋଟେ ଟିଭିରେ ଦେଖିଲେ ପୁଣି ଜାଣିଦେଲେ ଭାଇ ଲୋ ବାପ।
ଆଉ ଦିନେ ଛାଡ଼ିବେନି ଘରୁ, କହିବେ ତମେ କୁଆଡ଼େ ଆଉ ଯାଆନା, ଏଇ ଖେଳ ଟିକେଟ ଫିକେଟ ଏଇ ଗହଳି ଜାଗାକୁ ଯାଆନା ଆଉ।
ତମେ ତ ଏବେ କହିସାରିଲଣି, ଏବେ ଯଦି ଦେଖିଦେବେ ତ ଗଲା କଥା ସରିଲା।
ଆପଣ ଆପଣ ଟିକେ କାଟିଦେବେ ଟିକେ।
ନା, ଆମର ବା ଏଟା ଲାଇଭ ଚାଲିଛି ଭାଇ।
ଓହୋ, ଏଇଟା ଲାଇଭ ଚାଲିଛି, ମୋ କଥାଟା ଚାଲିଛି, କିନ୍ତୁ ମୁଁ ବାଡ଼ିଆ ଖାଇବା ଚାଲିନି।
ନା, ହଁ, ତମେ କହିବ ଟିଭିରେ ଏମିତି କହୁ କହୁ କହିଦେଲି ଆଉ।
ସେଇଟା ହଉଛି କଥା। କହିଦେଲି ଆଉ।
ଶୁଣ, ଏଇଠି ତ କହିଦେଲ, ଘରେ ମାଉସୀ କହିବ ମୁଁ କହୁ କହୁ କହିଦେଲି ବା, ସେ ମିଡିଆ ଦେଖି ଖାଲି କହିଦେଲି ଆଉ, କିନ୍ତୁ ମୁଁ କଣ ମାଡ଼ ଖାଇଛି?
କହିଦେଲି ଆଉ। ନାଇଁ ନାଇଁ, ମୁଁ ଖାଇନି, ମୋ ଦେହ ମୁଣ୍ଡ କିଛି ହେଇନି, କୋଉଠି କିଛି ହେଇନି।
ହଁ ହଁ, ମୁଁ ବୁଝିଲି, କିଛି ହେଇନି ମୋର, ହେଲା।
ହଁ।
ଆକ୍ଚୁଆଲି ଖେଳପ୍ରେମୀ ଆମେ ଯେଉଁ ବସିଛନ୍ତି, ଆପଣ ଦେଖନ୍ତୁ, ଆମେମାନେ ତ ଆକ୍ଚୁଆଲି ଖେଳପ୍ରେମୀ ବସିଛନ୍ତି। ଏମାନଙ୍କ ପାଇଁ ଟିକେଟ୍ ମାତ୍ର 10,000 9,000 ରହୁଛି। ବାକି ଯେଉଁ ପାସ୍ ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସେ ଯେଉଁ।